ଶୁଣନ୍ତୁ, ଅରବିନ୍ଦ ବାବୁ, ଅରିନ୍ଦମ ବାବୁ ପରା, ଅରବିନ୍ଦ କହୁଛି, ଅରିନ୍ଦମ ବାବୁ ସେ ସାଲେପୁରରେ ଠିଆ ହେଇଥିଲେ। ସମସ୍ତେ କୁହନ୍ତି ସେ ଜଣେ କଳାକାର, ବହୁତ ତାଙ୍କର ପପୁଲାରିଟି ଅଛି। ବିଜେପି ସରକାର କଲା ମାତ୍ର ସେ ମିଜରେବଲି ହାରିଗଲେ ଏବଂ ହାରିଗଲା ପରେ ତାଙ୍କର ଯେଉଁ ପପୁଲାରିଟି ଥିଲା, ଲୋକପ୍ରିୟତା ଥିଲା, ସେଇଟା ମୋତେ ଲାଗୁଛି ଲୋକମାନେ କଳାକାର ହିସାବରେ ତାଙ୍କୁ ଆଦୃତ କରିଥାଇ ପାରନ୍ତି କିମ୍ବା ସେଇଟା ଫେକ୍ ପପୁଲାରିଟି ହେଇଥାଇପାରେ, କିନ୍ତୁ ଯେଉଁଟାକି ଟର୍ନ ହେଲା ନାହିଁ, ଭୋଟରେ ଟର୍ନ ହେଲା ନାହିଁ। ତେଣୁ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି ଏବଂ ଫ୍ରଷ୍ଟ୍ରେଟେଡ଼ ହେଇକି ଯାହା ମାନେ ତାହା କହିଦେବାଟା ମଧ୍ୟ ଆଦୌ ସମୀଚୀନ ନୁହେଁ, କାରଣ ଗୋଟାଏ ଶାଳୀନତା ଭିତରେ ସମସ୍ତଙ୍କୁ ବ୍ୟବହାର କରାଯାଏ ଏବଂ ଶାଳୀନତା ଭିତରେ ବ୍ୟବହାର କଲେ ତାଙ୍କ ପରିବାରର ସଂସ୍କୃତି ଏବଂ ତାଙ୍କ ଦଳର ପରମ୍ପରା ଏବଂ ତାଙ୍କ ଦଳ କେଉଁଭଳି ଭାବରେ ଚାଲିଛି, ସେ ଦଳର ଇଏ କ'ଣ, କାର୍ଯ୍ୟାବଳୀ କ'ଣ, ସେଇଟା ଜଣାପଡ଼େ। କିନ୍ତୁ ସେ ଦଳରେ ତ ଡେଲି ମର୍ଡ଼ର, ରେପ୍ ଏସବୁ ଦୁନିଆ ଧନ୍ଦା ହେଉଛି। ଅପରାଧୀମାନଙ୍କର ଦଳ ସେଇଟା ହେଇଗଲାଣି, ପାଞ୍ଚ ଭାଗୁଆଳି ହେଇଗଲେଣି। କିଏ କାହା ଲିଡରସିପ୍ରେ କେଉଁ ଅଫିସର ଯିବ ସେଇଟା ସେ ଜାଣିପାରୁନାହାନ୍ତି, କାମ ସେଠି ହେଉନାହିଁ। ପରନ୍ତୁ ଏଥିରେ ଏତେ ଯେଉଁ ଫ୍ରଷ୍ଟ୍ରେସନ୍ ସେ ହେଇଯାଇଛନ୍ତି, ଫ୍ରଷ୍ଟ୍ରେଟେଡ଼ ବିଜେପି ନେତାମାନେ, ଯେଉଁମାନେ ହାରୁ ନେତାମାନେ, ଜିତୁ ନେତାମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଆପଣ କହିଛନ୍ତି ଚାରେଣୀ ଆଠେଣୀ ପାଉଛନ୍ତି ତାଙ୍କର TRP ପାଇଁ, ସେଇଟା ଆକ୍ଚୁଆଲି ଏ ଶବ୍ଦ ଉଚ୍ଚାରଣ କରିବା କଥା ନୁହେଁ। କିଏ କେତେ ପାଉଛି, କ'ଣ ପାଉଛି, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ରାଦର ତାଙ୍କୁ ଆମକୁ ଏନକରେଜ୍ କରିବାକୁ ପଡ଼ିବ ଯେ ସେମାନେ ଖରା, ବର୍ଷା, ଶୀତ, ତାତି, ଖରା ତାତି ସମ୍ଭାଳି ସେମାନେ ଲୋକମାନଙ୍କର କଥାଟାକୁ ନେଇକି ଜନମାନସରେ ପ୍ରତିପାଦିତ କରୁଛନ୍ତି, ପ୍ରତିଫଳିତ କରୁଛନ୍ତି। ତାଙ୍କର କଷ୍ଟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମେ ଦେଖୁଛୁ ବି ସେ କେତେ କଷ୍ଟରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ତେଣୁ ଏଇଭଳି ଭାବରେ ସାମ୍ବାଦିକମାନଙ୍କୁ ବି ଅବମାନନା କରିବାଟା ମୁଁ ଭାବୁଛି ଏ ବି ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ, କାରଣ they are the fourth pillar of the constitution ଏବଂ ଆପଣଙ୍କର ମଧ୍ୟ କୌଣସି ପ୍ରକାରର ତାଙ୍କୁ ଏଭଳି ଭାବରେ ଅବମୂଲ୍ୟାୟନ କରି କଥାବାର୍ତ୍ତା କରିବାଟା ଆଦୌ ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ସେ ଯାହା କରୁଛନ୍ତି ଆଦୌ ଠିକ୍ ନୁହେଁ। ତାଙ୍କୁ କିଏ ଆଡ଼ଭାଇସ୍ କରୁଛି? ଆଉ ବାରମ୍ବାର ବି ମୁଁ ଦେଖୁଛି ଗୋଟେ ଭୁଲକୁ ଛୁପିବାକୁ ଆଉ ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା, ସବୁଗୁଡ଼ିକ ତାଙ୍କ ବିପକ୍ଷରେ ଯାଉଛି, କାରଣ ତାଙ୍କର ମାନେ ପ୍ରାଇମେରିଲି ସେ ଭୁଲ କାମ କରିଦେଇଛନ୍ତି, ପ୍ରାଇମେରିଲି ଭୁଲ କାମ କରିଦେଲେ। ରାଜାବାବୁ ଜଣେ ଅତି 8 ଥର ବିଧାୟକ, ତାଙ୍କୁ ଗୋଟାଏ ଥର ମଧ୍ୟ ମଞ୍ଚରେ ସୋସିଆଲ ମିଡ଼ିଆରେ ଆସି ବହୁତ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ବୟସ ମଧ୍ୟ ତାଙ୍କଠୁ ବହୁତ ଅଧିକା ଏବଂ ସେଠି ଯେଉଁ ଯାହାକୁ କହୁଛନ୍ତି ସେଠି ଜଣେ ଲେଡ଼ି ଅଫିସର ମଧ୍ୟ ଅଛନ୍ତି। ଏସବୁ କାର୍ଯ୍ୟ ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ।
ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ଅଭୟ ବାରିକ ଯିଏ ଅଛନ୍ତି, ଅଭୟ ବାରିକ ମଧ୍ୟ ଏଭଳି ଭାବରେ ଲିପ୍ତ ରହୁଛନ୍ତି ଗଣ୍ଡଗୋଳରେ, ବ୍ଲକରେ ଧମକେଇବା, ଡରେଇବା। ତାପରେ ଆଉ ଗୋଟେ ଜିନିଷ କି ଚର୍ଚ୍ଚା ହେଉଛି ବିଜେପି ଭିତରେ ଯେ ଅରିନ୍ଦମ ରାୟଙ୍କୁ ଉସ୍କେଇବା ଲୋକ ହେଉଛନ୍ତି ଅଭୟ ବାରିକ, ଯେଉଁଥିପାଇଁ ଅରିନ୍ଦମ ଏଇଭଳି ଅଟଗଣାରେ ପଡ଼ିଲେ। କେମିତି ଦେଖୁଛନ୍ତି?
ନା, ଅରିନ୍ଦମ ବାବୁ ତ ମେଜର। ଅଭୟ ବାବୁ ଯଦି ତାକୁ କହିକି ଉସ୍କେଇଥିବେ, ସେ ଅରିନ୍ଦମ ଯଦି ଉସ୍କେଇଥିବେ, ତଥାପି ଫଲ୍ଟ ଲାଇଜ୍ ୱିଥ୍ ଅରିନ୍ଦମ ବାବୁ। ଏବଂ ଅଭୟ ବାବୁଙ୍କୁ ବି ମୁଁ ବହୁତ କ୍ଲୋଜଲି ଦେଖୁଛି, ଯଦିଓ ମୋର ବ୍ୟକ୍ତିଗତ ସ୍ତରରେ କେବେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି। ମୁଁ ଦେଖୁଛି ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ୍, ସେଇଟା ମଧ୍ୟ ବିଜେପି ବାଲା ଦେଖୁଛନ୍ତି, କେତେ ଦୂର ପସନ୍ଦ କରୁଥିବେ ମୁଁ କହିପାରିବି ନାହିଁ। କିନ୍ତୁ ଏଇଭଳି ଭାବରେ ଉଦ୍ଭ୍ରାନ୍ତ ଏବଂ ଉଦ୍ଭ୍ରାନ୍ତିମୂଳକ ତଥ୍ୟ ଏବଂ ଯେଉଁଭଳି ଭାଷା କୁହାଯାଉଛି, ତାହା ବାସ୍ତବିକ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଜଣେ ସିନିୟର ଲୋକ, ତାଙ୍କ ସମ୍ପର୍କରେ ଭଲ କଥା କହିବେ। ଆମେ ଅବିକା ବହୁତ ବିଜେପି ସରକାର ସମ୍ପର୍କରେ ଆଲୋଚନା କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ କଥା, ତାକୁ ନେଇକି ଅଶାଳୀନ ମନ୍ତବ୍ୟ ଦେବାଟା ଆଦୌ ଉଚିତ ନୁହେଁ। ଆମେ କୌଣସି ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଅନ୍ୟାନ୍ୟ ଯେକୌଣସି ଦଳ ହେଉ, କୌଣସି ସିନିୟର ଲିଡ଼ର, ସେମାନଙ୍କ ସମ୍ପର୍କରେ ଆମେ କୌଣସି ଖରାପ ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ତୁମେ ଆକ୍ରମଣ କରିବ, ଆଟାକ୍ କରିବ ପଲିଟିକାଲି, ସେ ପଲିଟିକାଲ ସେଟଅପ୍ରେ ଅଛ, ତା ତୁମେ କାହାକୁ କହୁଥିଲ? ତୁମ ଦଳ ବା ସରକାର ଅଛି। ତା ୟାର ଅର୍ଥ ହେଲା ଏବଂ ଆଡ଼ମିନିଷ୍ଟ୍ରେସନ୍ କିଏ ଅଛି? ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଅଛି। ମୋତେ ଲାଗୁଛି ମୋହନ ବାବୁଙ୍କୁ ଏମାନେ ସହିପାରୁନାହାନ୍ତି। ଏମାନେ ଆଉ ଗୋଟେ ଯେଉଁ ପାୱାର ସେଣ୍ଟର ଦିଲ୍ଲୀରେ ଅଛି, ତାଙ୍କର ପ୍ରରୋଚନାରେ ଏ କାମ କରିଛନ୍ତି। ସିଏ କହିଛନ୍ତି ଏଇଟା କରିବାକୁ, ମୋହନ ବାବୁଙ୍କୁ ଡିଫେମ୍ କରିବାକୁ, ହୁଏତ ଏଇଟା ହେଇଥାଇପାରେ।
ଆମ ପାଖରେ ତ କୌଣସି ତଥ୍ୟ ନାହିଁ। ନହେଲେ ଏମାନେ ଯେଉଁ ଗ୍ରୁପ୍ର ଲୋକ, ଆପଣମାନେ ସବୁ ଜାଣିଛନ୍ତି, ଯେଉଁ ଗ୍ରୁପ୍ର ଲୋକ ଏମାନେ, ସେ ଗ୍ରୁପ୍ ଏମାନଙ୍କୁ କହିଥିବ ଯେ ତୁମେ ମୋହନଙ୍କୁ ବଦନାମ କର, କାରଣ ଏମାନଙ୍କୁ ତ କିଛି ମିଳୁନାହିଁ, ଟିକେଟ୍ ମିଳିଲା ଏମାନଙ୍କୁ, ଚେୟାରମ୍ୟାନ୍ ନାହିଁ, ଏମାନଙ୍କୁ କିଛି ନାହିଁ, ଏମାନଙ୍କୁ ଯାହା ଏମାନେ ସବୁ ଏପଟ ସେପଟ ଧନ୍ଦା କରି ଚଳୁଥାଇ ପାରନ୍ତି। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଆମର ପାୱାର ସେଣ୍ଟର ଭିତରେ ଟଣା ଓଟରାରେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଯିଏ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଏମାନେ ଯାଇଥାଇ ପାରନ୍ତି। ଫାଟ ତ ବହୁତ ତାଙ୍କର, ଫାଟ ନାହିଁ କି? ତୁମେ ଜାଣିନ କି? ପ୍ରବଳ ଫାଟ ବିଜେପିର। ବିଜେପି ୟୁନାଇଟେଡ଼ ବିଜେପିର ବହୁତ ଫାଟ। ପାଞ୍ଚ ପାଞ୍ଚ ଭାଗୁଆଳି କାକୁଡ଼ି ବାରି, କେତେ ଭାଗୁଆଳି ତୁମେ ଦେଖୁନ ବିଜେପିରେ। ତୁମେ ଯଦି ଗୋଟେ ମାସର ପ୍ରେସ୍ କ୍ଲିପିଂ, ଗୋଟେ ମାସର ବିହେଭିଅର, ଗୋଟେ ମାସର ବିଜେପି ନେତାମାନଙ୍କର ବଡି ଲାଙ୍ଗୁଏଜ୍, କିଏ କେଉଁଠି ଖାଲି ଖବରକାଗଜ ଆଡ଼େଇବ ବା ଟିଭି ଆଡ଼େଇବ, ସବୁ ଜାଣିପାରିବ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ପ୍ରାୟ ଇଣ୍ଟରନାଲ୍ ସ୍କ୍ୱାବଲିଂ ତାଙ୍କର। ଯିଏ ଡିପାର୍ଟମେଣ୍ଟ ଯେହେତୁ ଆଡ଼ମିନିଷ୍ଟ୍ରେସନଟା ରହିଛି ସିଏମ୍ ହାତରେ, ସିଏମ୍କୁ ବଦନାମ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ଏ ଦୁଇ ଜଣଙ୍କୁ କହିଛନ୍ତି। ଏ ଦୁଇ ଜଣ ରାଜନୈତିକ ଲୋକ ନୁହଁ ଏବଂ ରାଜନୈତିକ ଲୋକ ହେବାର ତାଙ୍କର କୌଣସି ମୁଁ ଦେଖିପାରୁନାହିଁ, ତାଙ୍କ ଭିତରେ କୌଣସି ଉପାଦାନ ଦେଖିପାରୁନାହିଁ। ତେଣୁ ଏ ବହକି ଯାଇଛନ୍ତି କିଛି ଦିଲ୍ଲୀ ଫିଲ୍ଲିରେ ବୋଧେ କିଛି ଆସ୍ୟୋର କରିଥିବେ, କିଛି ପଇସା ପତ୍ର ଦେବୁ, କ'ଣ କରିବୁ, ସେଥିପାଇଁ ଏମିତି କରିଛନ୍ତି। ଆଡ଼ମିନିଷ୍ଟ୍ରେସନକୁ ତ ତମ ସରକାର, ତମରି ସରକାର, ଆଉ ତମ ସରକାରକୁ ତମେ ସରକାରୀ ଦଳର ଲୋକ ଶୋଧିବ ମାନେ this clearly proves the internal squabbling of the BJP party. These people, these two people, they claim to be the leader of the BJP. These two people are against Mohan Majhi government because Mohan Majhi, he is holding the portfolio of Home, General Administration. ତେଣୁ ଏମାନେ କାର୍ଯ୍ୟାନୁଷ୍ଠାନ ସେ ସରକାର ତ ନେଉନାହାନ୍ତି କାହିଁ ମୁଁ ବୁଝିପାରୁନାହିଁ। ସରକାର ଗୋଟେ ଅଲଗା ଜିନିଷ, ବିଜେପି ପାର୍ଟି ଗୋଟେ ଅଲଗା ଜିନିଷ। ସରକାର କାହିଁ ଏଫଆଇଆର୍ ତ ହେଲା, ତାଙ୍କର ABDO FIR କରିଛନ୍ତି, ଅନଶନ ଚାଲିଥିଲା ସେଠି। ଏବଂ ଏଇଟା ଯେହେତୁ ଦୁଇଟା ଏମ୍ଏଲ୍ଏଙ୍କୁ ଆକ୍ୟୁଜ୍ କରାଗଲା ବାଇ ନେମ୍, ଏଇଟା ସ୍ପିକରଙ୍କର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଉଚିତ। ଏମ୍ଏଲ୍ଏଙ୍କୁ ପ୍ରୋଟେକ୍ସନ୍ କିଏ ଦେବ? ଏମ୍ଏଲ୍ଏ ମାନଙ୍କୁ ପ୍ରୋଟେକ୍ସନ୍ ଦେବେ Speaker, because he is the presiding deity over the house. ତେଣୁ ଅନରେବୁଲ୍ ସ୍ପିକର ମୋତେ ଲାଗୁଛି କିଛି ନା କିଛି କରିବେ, because constitutionally she is independent. ଯଦିଓ ସିଏ ଗୋଟେ ଥର ଗୋଟେ ଦଳୀୟ ମିଟିଂରେ ଯାଇଥିଲେ, କିନ୍ତୁ କନଷ୍ଟିଚ୍ୟୁସନାଲି ସି is independent. ମୋତେ ଲାଗୁଛି ସେ କିଛି କରିବେ, ବାସ୍।